ତ ସମସ୍ତେ ଆପଣମାନେ ଜାଣିଥିବେ କି ସୁଭଦ୍ରାର ଯାହା କହିବା କି ଅଧିକାଂଶ ମହିଳାମାନେ ମାଆମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ଏହି ଟଙ୍କା ମିଳିନି କି ସୁଭଦ୍ରା ଟଙ୍କା ବିଜେପି ସରକାର ଯେଉଁ ଯୋଜନାଟି ଆରମ୍ଭ କରିଛନ୍ତି। ତ ଏଇ ଟଙ୍କା ଆପଣମାନଙ୍କୁ କେବେ ମିଳିବ? ଯେଉଁମାନଙ୍କୁ ମିଳିଛି ବି ପ୍ରଥମ କିସ୍ତିର ଟଙ୍କା, ତ ସେମାନଙ୍କୁ କେବେ ମିଳିବ ଏବଂ ଯେଉଁମାନଙ୍କୁ ମିଳିନି ଟଙ୍କା ସେମାନଙ୍କୁ କେବେ ମିଳିବ? ବର୍ତ୍ତମାନ ଆପଣମାନେ ଦେଖିପାରିଥିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାଇଟ୍ ଏବଂ ସେ ଯେଉଁ ଜିନିଷ କହୁଛନ୍ତି ଯାଇକି, ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ବହୁତ ଥର ଏକଥା କହିଛନ୍ତି। ଏବଂ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଆପଣମାନେ ଯଦି ଆପଣମାନଙ୍କ ଘରେ ଘରେ ଟିଭି ମଧ୍ୟ ଅଛି, ଆପଣମାନେ ନ୍ୟୁଜ୍କୁ ଦେଖିବେ, ଆପଣମାନେ ସେଠି ବି ମଧ୍ୟ ଜାଣିପାରିବେ କି ଟଙ୍କା କେବେ ମିଳିବ ବୋଲି। ତ ଯଦି କହିବା ଆପଣମାନେ ବି ଜାଣିନାହାନ୍ତି ଯଦି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନଙ୍କର ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଖୁସି ଖବର ଆସିଛି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ନେଇ ଆସିଛନ୍ତି। ତ ସେ ଖୁସି ଖବର କ'ଣ ନା, ଆପଣମାନଙ୍କୁ କୁହାଯାଇଥିଲା କି ସୁଭଦ୍ରା ଟଙ୍କା ମିଳିବ ବୋଲି, କିନ୍ତୁ ଯଦି କହିବା ଆମର ବହୁତ ଜଲ୍ଦି ଆପଣମାନଙ୍କୁ ପୁଣି ସୁଭଦ୍ରା ଟଙ୍କା 5000 ଟଙ୍କା ମିଳିବ। ଆଉ ଆପଣମାନେ କେବଳ ବ୍ୟାଙ୍କକୁ ରେଡ଼ି କରିକି ରଖିଥାନ୍ତୁ, ଆପଣମାନେ KYC ଅପଡ଼େଟ୍କୁ ଠିକ୍ ଠିକ୍ ଭାବରେ କରିକି ରଖିଥାନ୍ତୁ। ତ ଯଦି କହିବା ଆପଣମାନେ ପାଇ ବି ନପାରନ୍ତି ଟଙ୍କା, କାହିଁକିନା ଆପଣମାନେ ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକ ଠିକ୍ କରିକି ରଖିଥାନ୍ତୁ ଏବଂ ବ୍ୟାଙ୍କକୁ ସଦା ସବୁବେଳେ ଯାଇକି ଅପଡ଼େଟ୍ କରୁଥାନ୍ତୁ ଖାତା ଗୁଡ଼ିକୁ। ଆପଣମାନେ ଖାତାକୁ ସଙ୍ଗେ ସଙ୍ଗେ ଟଙ୍କା ଆସିବ ଭାରି ଏବଂ ଆପଣମାନଙ୍କ ପାଖକୁ ମେସେଜ୍ ବି ମଧ୍ୟ ଆସିଯିବ। ତାହେଲେ ଆଉ ଡେରି କରିବାନି, ଆପଣମାନଙ୍କୁ କେଉଁ ତାରିଖରେ ମିଳିବ, କେବେ ମିଳିବ ଟଙ୍କା, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବି ମଧ୍ୟ କହିବି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ କୌଣସି ବି କଥା ଆପଣମାନେ ବୁଝିପାରିବେ ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କ'ଣ ଲେଖାଯାଇଛି କି ଯେଉଁ ସୂଚନାଟି ଆସିଛି, ଏଇ ମାସ ଶେଷ ସୁଦ୍ଧା ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଆଉ 10 ଦିନ ଭିତରେ ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ। ତା ପରବର୍ତ୍ତୀ 15 ଦିନରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବ। ତ ଏଇ ମାସ ଶେଷ ସୁଦ୍ଧା ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ତ ଦେଖନ୍ତୁ, ତା ତଳକୁ ଟିକେ ଯଦି ଆମେ ପଳେଇ ଆସିବା, ପ୍ରଥମ ଦୁଇଟି ପର୍ଯ୍ୟାୟରେ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଆଉ 10 ଦିନ ଭିତରେ ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ। ତା ପରବର୍ତ୍ତୀ 15 ଦିନରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବ। ତ ଆଜି ବଲାଙ୍ଗୀର ସଭାରୁ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ କିସ୍ତିର 5000 ଟଙ୍କା ବର୍ତ୍ତମାନ ସୁଦ୍ଧା 60 ଲକ୍ଷରୁ ଅଧିକ ମହିଳା ମଧ୍ୟ ପାଇସାରିଛନ୍ତି। ଆଉ ଯେଉଁ 40 ଲକ୍ଷରୁ ଅଧିକ ମହିଳା ବାକି ରହିଯାଇଛନ୍ତି, ସେମାନଙ୍କୁ ଏଇ ମାସ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ତ ଆପଣମାନେ ଦେଖିଲେ ଏବଂ ଜାଣିଲେ, ସୂଚନାଟି ମଧ୍ୟ ଯାହା ଆସିଛି ମୁଁ ଆପଣମାନଙ୍କୁ ସେଇ ସୂଚନା ଦେଲି। ଯାହା ଯାହା ବି ଲେଖାଯାଇଛି ମୁଁ ଆପଣଙ୍କୁ ମାନଙ୍କ ସାମ୍ନାରେ ସେଇଆ ହିଁ ପଢ଼ିଲି। ଆଉ ଆପଣମାନଙ୍କୁ ଯଦି ବି ଟଙ୍କା ମିଳିନି, ମୁଁ ପ୍ରଥମରୁ ବି ଗୋଟିଏ କଥା କହୁଛି କି ସୂଚନା ଆସିଲେ ବି ଆପଣମାନଙ୍କୁ ଯଦି ବି ମିଳିବା କଥା ତ ମିଳିବନି। କାହିଁକିନା ମୁଁ ଆପଣମାନଙ୍କୁ ଆଜି ନୁହେଁ, ମୋ ସମସ୍ତ ଭିଡ଼ିଓରେ ବି ମଧ୍ୟ ମୁଁ ଆପଣମାନଙ୍କୁ ଏଇ କଥା କହୁଛି କି ଆପଣମାନେ ପ୍ରଥମେ ଡକୁମେଣ୍ଟ ଗୁଡ଼ିକ ସବୁ ଜିନିଷ ଠିକ୍ କରିକି ରଖିଥାନ୍ତୁ। ଯଦି ଆପଣମାନଙ୍କର ଡକୁମେଣ୍ଟ ଅଛି, ତାହେଲେ ଆଜି ନହେଲେ କାଲି ବି ଯଦି ସୁଭଦ୍ରା ଯୋଜନା ଟଙ୍କା ମିଳିବ, ତାହେଲେ ଆପଣମାନଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ। ଦୁନିଆରେ ଏମିତି କେହି ଲୋକ ନାହାନ୍ତି ଆପଣମାନଙ୍କ ପାଖକୁ ନ ଆସିବ ବୋଲି। ସେମାନେ ପ୍ଲାନ୍ କରିବେ ଆଉ ଆପଣମାନଙ୍କ ପାଖକୁ ଆସିବନି, ତ ନିଶ୍ଚୟ ଭାବରେ ଆପଣମାନଙ୍କ ପାଖକୁ ଆସିବ। ତ ଆପଣମାନଙ୍କୁ କିଛି ଅସୁବିଧା ନାହିଁ, କେବଳ ଆପଣମାନେ ଡକୁମେଣ୍ଟ ଗୁଡ଼ିକ ଠିକ୍ କରିକି ରଖିଥାନ୍ତୁ ଏବଂ ବ୍ୟାଙ୍କକୁ ସବୁବେଳେ ଯାଉଥାନ୍ତୁ ଏବଂ ପଚାରୁଥାନ୍ତୁ ଡକୁମେଣ୍ଟ ଠିକ୍ ଅଛି କି ନାହିଁ। ସବୁ ଜିନିଷ ଅପଡ଼େଟ୍ କରିକି ରଖିଥାନ୍ତୁ, KYC update ତୁରନ୍ତ ଭାବରେ କରନ୍ତୁ ଏବଂ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ କରିକି ସବୁଦିନ ରଖିଥାନ୍ତୁ। ତ ଏଇସବୁ ଜିନିଷ ଯଦି ଆପଣମାନଙ୍କର ଠିକ୍ ଅଛି, ତାହେଲେ ନିଶ୍ଚୟ ଭାବରେ ଆପଣମାନଙ୍କ ପାଖକୁ ଟଙ୍କା ଆସିବ।
ତ ରହୁଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ଯାହା ବି ସୂଚନା ଆସିଲା, ମୁଁ ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚାଇବି। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।